35,000 ଗାଡ଼ି ଚାଲିଛି, 2,60,000 ଟଙ୍କା ରେଟ୍ ଅଛି। ତାପରେ 30,000 ଟଙ୍କା ଡିଫରେନ୍ସ, ଯେହେତୁ 19-20 ମଡ଼େଲ୍ ଅଛି। 19ର 7,50,000, 20ର 7 ଲକ୍ଷ। ପ୍ରାଇସ୍ ଅଛି 3.5 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍। 5.60-70 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍। ରଖିଛୁ 7,80,000 ଟଙ୍କା, ତାପରେ ନେଗୋସିଏସନ୍। ଲକ୍ଷ ଅଛି, ଏଇଟା 7,70 ଅଛି। ଫାଷ୍ଟ ଓନର ଗାଡ଼ି, ରେଟ୍ ଆମେ ରଖିଛୁ 6,40,000 ଟଙ୍କା, ତାପରେ ନେଗୋସିଏସନ୍।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପୁଣି ଥରେ ପହଞ୍ଚି ଯାଇଛି ସ୍ୱସ୍ତିକ ମୋଟର୍ସରେ। ଦେଖିପାରୁଥିବେ ଆଜି ସ୍ୱସ୍ତିକ ମୋଟର୍ସରେ ବହୁତ ସାରା କଲେକ୍ସନ୍ ରହିଛି। ଲୋ ସେଗମେଣ୍ଟଠୁ ନେଇକି ହାଇ ସେଗମେଣ୍ଟ ପର୍ଯ୍ୟନ୍ତ ସବୁ ଗାଡ଼ି ଆପଣମାନେ ପାଇପାରିବେ। ସବୁ ଡିମାଣ୍ଡେବୁଲ୍ ଗାଡ଼ି ଆଜି ଏଇଠି ସ୍ୱସ୍ତିକ ମୋଟର୍ସରେ ଆଭେଲେବୁଲ୍ ରହିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା ଏବଂ ତା ପୂର୍ବରୁ ଏଇଭଳି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରିବାକୁ ଜମା ବି ଭୁଲ। ସ୍ୱସ୍ତିକ ମୋଟର୍ସ ତରଫରୁ ଅଛନ୍ତି ଅମିତ ଭାଇ। ଅମିତ ଭାଇ, ନମସ୍କାର।
ନମସ୍କାର।
ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛ?
ହଁ, ଭଲ, ଠିକ୍ ଠାକ୍।
ଆଉ ଏବେ ବିଜନେସ୍ କେମିତି କ'ଣ ଚାଲିଛି?
ହଁ, ଭଗବାନ ଦୟାରୁ ଟିକେ ଟିକେ ଭଲ ଭଲ ଚାଲିଛି ଏବେ ଆଉ, କାରଣ ପୂଜା ବି ଅଛି ତ, ଏଥିପାଇଁ ଲୋକ ଟିକେ ଆସୁଛନ୍ତି ଆଉ।
ଭଲ ଚାଲିଛି, ନାଇଁ? ଆଉ କି କି କଲେକ୍ସନ୍ ଆଜି ଆମେ ଦେଖିବା ସବୁ?
ଆଜି ସବୁ ପ୍ରକାର କଲେକ୍ସନ୍ ଅଛି, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଗାଡ଼ି ଅଛି ଆମ ପାଖରେ।
ଡିମାଣ୍ଡ ବାଲା ଗାଡ଼ି ସବୁ ମିଳିବ?
ହଁ, ସବୁ ଡିମାଣ୍ଡ ବାଲା ଗାଡ଼ି ମିଳିବ।
କେତେରୁ ଷ୍ଟାର୍ଟ ହେଇଯାଉଛି?
ଆମର ଷ୍ଟାର୍ଟିଂ ପ୍ରାଇସ୍ ଏଇଠୁ ପୁରା ଆମର ଆରମ୍ଭ ହେବ, ଆମର ସେଇ 2 ଲକ୍ଷ 25-30ରୁ ଗାଡ଼ି ଷ୍ଟାର୍ଟ।
2 ଲକ୍ଷ 25-30ରୁ ଗାଡ଼ି ଷ୍ଟାର୍ଟ ହେଇଯିବ। ତା ସହିତ ଯେମିତିକି ଦୁର୍ଗା ପୂଜା ଆସୁଛି, ତ ସବୁଆଡ଼େ ତ ଖୁସିର ମାହୋଲ, ତ କିଛି ଅଫର୍?
ସବୁଆଡ଼େ। ଆମର ଏଇଠି କେବଳ ଏଇ 31 ଅକ୍ଟୋବର ପର୍ଯ୍ୟନ୍ତ ରଖାହେଇଛି। ଗୋଟେ ଆସର୍ଟ ଗିଫ୍ଟ ରହିବ ଗୋଟେ 5,000ର। ଆପଣ ଯେକୌଣସି ଗାଡ଼ି ପରଚେସ୍ କଲେ ଆମର ଗୋଟେ ଗିଫ୍ଟ ଭାଉଚର ରହିବ 5,000ର।
ତ ଆପଣମାନେ ଯେକୌଣସି ବି ଗାଡ଼ି ଯଦି ସ୍ୱସ୍ତିକ ମୋଟର୍ସରୁ ପରଚେସ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ ଗିଫ୍ଟ ହ୍ୟାମ୍ପର ରହିବ ୱର୍ଥ ଫାଇଭ୍, ମାନେ 5,000 ଟଙ୍କାରେ ଗୋଟେ ଗିଫ୍ଟ ହ୍ୟାମ୍ପର ରହିବ। କେତେ ଦିନ ପାଇଁ ଭାଇ?
ସେଟା 31 ଅକ୍ଟୋବର ପର୍ଯ୍ୟନ୍ତ ଅଛି।
ମାନେ 31 ଅକ୍ଟୋବର ପର୍ଯ୍ୟନ୍ତ ଏଇ ଅଫରଟି ରହିବ। 31 ଅକ୍ଟୋବର ପରେ ଏ ଅଫର ଆଉ ଲାଗୁ ହେବ ନାହିଁ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓକୁ ଆମେ ଆରମ୍ଭ କରିବା। ଜବରଦସ୍ତ ଲୁକ୍ରେ ନୂଆ ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ମାରୁତି ସୁଜୁକିର ୱାଗନର ଅଛି। ଭାଇ, ଡିଟେଲ୍ସ କ'ଣ ଅଛି ସ୍ୱସ୍ତିକ ମୋଟର୍ସରେ?
ଏଇଟା ଅଛି 2019 ଲାଷ୍ଟ କହିବାକୁ ଗଲେ, ଗାଡ଼ିଟା ପୁରା 19 ଲାଷ୍ଟ ଗାଡ଼ି କହିବାକୁ ଗଲେ 20ର।
ମାନେ ପାଖାପାଖି 20।
ହଁ, ଗାଡ଼ି ଦେଖୁଛନ୍ତି, ଗାଡ଼ି VXI model ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପୁରା ନୂଆ। ଆଉ ଗାଡ଼ିର ଗୋଟେ ଇଏ ହେଲା, ପ୍ଲସ୍ ପଏଣ୍ଟ ହେଲା, ଏଇଟା ମାତ୍ର 4,000 ଚାଲିଛି, ତାପରେ ଅଟୋମେଟିକ୍ ଅଛି।
ମାତ୍ର 4,000 ଚାଲିଛି।
4,000 ଚାଲିଛି, ତାପରେ ଗାଡ଼ି ଅଟୋମେଟିକ୍ ବି ଅଛି।
ଅଟୋମେଟିକ୍ ସବୁଠାରୁ ବଡ଼ ଫିଚର ରହିଛି, ଅଟୋମେଟିକ୍ର ଗାଡ଼ିଟି ରହିବ।
ଅଟୋମେଟିକ୍।
ଆଉ ରନିଂ ଭାଇ କେତେ ହେଇଛି? 4,000 ନାଇଁ?
ରନିଂ ମାତ୍ର 4,000 ଚାଲିଛି।
ମାତ୍ର 4,000।
ଗାଡ଼ି ନେବେ, ଖାଲି ଚଲେଇବେ, ଗୋଟେ ଟଙ୍କାଟେ ଗାଡ଼ିର ଖର୍ଚ୍ଚ ନାହିଁ।
ଯେମିତିକି ଏଇଟା ନୂଆ ଭର୍ସନର ରହିଛି ୱାଗନର। ଭାଇ, ଫିଚର୍ସ ଉପରେ କଥା ହେଇଗଲେ କ'ଣ ରହିବ?
ଫିଚର ତ ସବୁ ଅଛି, ପାୱାର ୱିଣ୍ଡୋ ଅଛି, ପାୱାର ଷ୍ଟିୟରିଂ ଅଛି, ଆମର ମ୍ୟୁଜିକ୍ ସିଷ୍ଟମ୍ ଅଛି, ଇନବିଲ୍ଟ ଅଛି, ଆଉ ଏୟାର ବ୍ୟାଗ୍ ପାଇଯିବେ ଆପଣ, ସବୁ କିଛି ଆପଣ ପାଇଯିବେ।
ଏୟାର ବ୍ୟାଗ୍ ବି ମିଳିଯିବ।
ହଁ।
ପେଟ୍ରୋଲ ଭର୍ସନ ଆସିବ, ମାଇଲେଜ କେତେ କ'ଣ ଆସିବ?
ମାଇଲେଜ୍ 20 ଭଳିଆ ମାଇଲେଜ୍ ରହିବ ଆପଣଙ୍କର।
20 ଭଳିଆ ମାଇଲେଜ ରହିବ। ଏବେ ଆମେ କଥା ହେବା ପ୍ରାଇସ୍ ଉପରେ। ସ୍ୱସ୍ତିକ ମୋଟର୍ସରେ କେତେ ପ୍ରାଇସ୍ ରଖାହେଇଛି ଏଇ 2020 ୱାଗନରର?
5.70 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
5 ଲକ୍ଷ 70 ଭଳିଆ ରେଟ୍ ଅଛି, ତା ଉପରେ ନେଗୋସିଏସନ୍ ରହିବ।
70 ହେଇଯିବ, ନେଗୋସିଏସନ୍ ଅଛି।
ଏଥିରେ ବି ଆପଣମାନେ ଗୋଟେ 5,000 ଟଙ୍କାର ଏସିଓର୍ଡ ଗିଫ୍ଟ ଗୋଟେ ପାଇପାରିବେ ୱର୍ଥ 5,000।
ଫାଇଭ୍।
ଯେମିତିକି ଭାଇ କହିଲେ, ଭାଇ, ପ୍ରାଇସ୍ ପୁଣି ଥରେ କହିବେ।
ପ୍ରାଇସ୍ ଅଛି 5.70, ତାପରେ ନେଗୋସିଏସନ୍ ହେବ।
5.70, ତା ଉପରେ ନେଗୋସିଏସନ୍ ହେବ। ଭାଇ, ରିଫାଇନାନ୍ସ ସୁବିଧା?
ରିଫାଇନାନ୍ସ ହେଲେ ସେ ଆପଣ ଲକ୍ଷେ 20-30 ଭଳିଆ ଡାଉନ୍ ପେମେଣ୍ଟ ଲାଗିଯିବ ରିଫାଇନାନ୍ସ କଲେ।
ଲକ୍ଷେ କୋଡ଼ିଏ ତିରିଶ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଏଇଟା ରିଫାଇନାନ୍ସ ହେଇପାରିବ।
ହଁ,
ଏ ତ 5 ବର୍ଷ ପାଇଁ ଆରାମସେ ହେଇଯିବ।
5 ବର୍ଷ ଆରାମସେ ହେବ।
ତ ଆରାମସେ ଏ ଗାଡ଼ି ବି 5 ବର୍ଷ ପାଇଁ ରିଫାଇନାନ୍ସ ହେଇଯିବ। ଯଦି ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସ୍ୱସ୍ତିକ ମୋଟର୍ସକୁ ଭିଜିଟ୍ କରିପାରିବେ। ଭାଇ, ଲୋକେସନଟା ଟିକେ ଭିଉର୍ସକୁ କୁହନ୍ତୁ।
ଲୋକେସନ୍ ହେଉଛି ଆମର ପଳାଶୁଣି ସତ୍ୟବିହାର। ସତ୍ୟବିହାର ଗୋଟେ ଲ୍ୟାଣ୍ଡମାର୍କ ହେଲା ଆମର ରିଲାଏନ୍ସ ଫ୍ରେଶ୍। ରିଲାଏନ୍ସ ଫ୍ରେଶ୍ ପୁରା ସିଧା ଆସନ୍ତୁ, ଡାହାଣ ପଟେ ଲେଖେ ସ୍ୱସ୍ତିକ ମୋଟର। ଆପଣଙ୍କ ଅସୁବିଧା ହେଲେ ମୋତେ କଣ୍ଟାକ୍ଟ କରନ୍ତୁ।
ଭାଇଙ୍କୁ କଣ୍ଟାକ୍ଟ କରିବେ, ନହେଲେ ଡିସ୍କ୍ରିପ୍ସନରେ ଆମେ ଫୁଲି ଆଡ୍ରେସ୍ ଦେଇଦେବୁ ଆପଣମାନଙ୍କୁ। ଆପଣ ସିଧା ଆସି ଏଠି ସବୁ ଡିଲ୍କୁ କ୍ରାକ୍ କରିପାରିବେ। ନେକ୍ସଟ ଆଉ ଗୋଟେ ରେଡ୍ କଲର୍ ରହିଛି, ଟାଟା ନେକ୍ସନ୍ ରହିଛି ରେଡ୍ କଲର୍ରେ। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା 2020 ମସିହା ଗାଡ଼ି ଅଛି, ହେଲା ତ? 2000 ବେସ୍ ମଡ଼େଲ୍ ନୁହେଁ, ଏଇଟା XM variant ଅଛି, ମଝି ମଡ଼େଲଟା ଅଛି।
Base model,
ଏଥିରେ ଆପଣ ସବୁ ପାଇଯିବେ, ଏୟାର ବ୍ୟାଗ୍ଠୁ ନେଇକି ମ୍ୟୁଜିକ୍ଠୁ ନେଇକି ଆମର ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ ସବୁ ପାଇଯିବେ ଗାଡ଼ିରେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଣ୍ଡ୍ରଏଡ୍ ସିଷ୍ଟମ୍ ଭାଇ ରହିବ କି ଭିତରେ?
ହଁ, ଆଣ୍ଡ୍ରଏଡ଼୍ ସିଷ୍ଟମ୍ ତ ନାହିଁ ଆପଣ, ହଁ, ବ୍ଲୁଟୁଥ୍ ଅଛି, କିନ୍ତୁ ଆଣ୍ଡ୍ରଏଡ଼୍ ନୁହଁ।
ଆଣ୍ଡ୍ରଏଡ୍ ସିଷ୍ଟମ୍, ବ୍ଲୁଟୁଥ୍ ଅଛି, କିନ୍ତୁ ଆଲୋ ହ୍ୱିଲ୍ ମିଳିବନି।
ଆପଣ ଚାହିଁଲେ ଲଗେଇ ପାରିବେ।
ଆଲୋ ହ୍ୱିଲ୍ ମିଳିବନି,
ଆଲୟ ହ୍ୱିଲ୍ ନାହିଁ, XM ଭେରିଏଣ୍ଟରେ ଆଲୟ ହ୍ୱିଲ୍ ନାହିଁ, କିନ୍ତୁ ବାକି ସବୁଥିରେ ୟା ପର ଉପରେ ସବୁ ଅପଡ଼େଟ୍ ଅଛି, କିଛି ଆପଣ ଖର୍ଚ୍ଚ ନାହିଁ।
ବାକି ସବୁ ଫିଚର୍ସ ଲୋଡେଡ୍ ଅଛି। ରନିଂ କେତେ ହେଇଛି?
ରନିଂ ମାତ୍ର 28,000 ଚାଲିଛି ଗାଡ଼ି, ୱିଥ୍ ସୋରୁମ୍ ହିଷ୍ଟ୍ରି।
ମାତ୍ର 28,000, ଫାଷ୍ଟ ଓନର୍ ଆସିବ।
ହଁ, ଫାଷ୍ଟ ଓନର୍ ଗାଡ଼ି। ରେଟ୍ ଆମେ ରଖିଛୁ 6,40,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି।
6,40,000, ତା ଉପରେ ନେଗୋସିଏସନ୍ ରହିବ, ତା ସହିତ ଫାଇନାନ୍ସ ବି ତ ହେଇଯିବ।
ଫାଇନାନ୍ସ ବି ହେଇଯିବ ଆପଣଙ୍କର।
ମାଇଲେଜ କେତେ ଆସିବ ଭାଇ?
ସେଇ ମାଇଲେଜ୍ ସେଇ ଯାହା ବି ହେଲେ 16-17 ଭଳିଆ ମାଇଲେଜ୍ ଦେବ ଆପଣଙ୍କର।
16-17 ଭଳିଆ ମାଇଲେଜ ପାଇଯିବେ ଆରାମସେ। ଗାଡ଼ିର କଣ୍ଡିସନ୍ ବି ଏୱାନ୍ ଅଛି। ଇଏ ବି ଯିଏ ବି ନେବ, ସିଧା ସିଧା ତେଲ ପକାଇବ, ଚଲେଇବ।
ଖାଲି ଚଲେଇବ, ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ, ବାସ୍ ଆପଣ ଖାଲି ନେବେ, ଗାଡ଼ି ଚଲେଇବେ।
ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ନେକ୍ସନ୍ ପସନ୍ଦ, ତ ନିଶ୍ଚିତ ଭାବରେ ଆସିକି ଡିଲ୍କୁ କ୍ରାକ୍ କରିପାରିବେ। ଗାଡ଼ିର ପ୍ରାଇସ୍ ଭାଇ ପୁଣି ଥରେ ଭିଉର୍ସଙ୍କୁ କହିବେ।
ପ୍ରାଇସ୍ ଅଛି 6,40,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି।
6,40,000 ଅଛି, ତା ଉପରେ ନିଶ୍ଚିତ ଭାବରେ ନେଗୋସିଏସନ୍ ହେବ। ଯଦି ଏପଟେ ଦେଖିବା, ତାହେଲେ ଆହୁରି ଗୋଟେ ପୁଣି ମୋଷ୍ଟ ଡିମାଣ୍ଡେବଲ୍ ବାଲା ମାରୁତି ସୁଜୁକିର ଆର୍ଟିଗା ମଡେଲଟି ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା 2017 ଲାଷ୍ଟ ଗାଡ଼ି ଅଛି। ଏଇଟା ଆର୍ଟିଗାର ZDI model ଅଛି, ମାନେ ଡିଜେଲ ଭେରିଏଣ୍ଟ ଅଛି, ପୁଣି ଟପ୍ ଏଣ୍ଡ।
ତାପରେ ଏଇଟା ଆପଣଙ୍କର ଏଇ କଲର୍ଟା କେବଳ ପ୍ରାଇଭେଟ୍ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ କରିପାରିବେ। ଆମର ଆହୁରି ଗୋଟେ ଅଛି, ZDI plus ଅଛି। ସେମ୍ ଏଇଟା ଖାଲି କଲର୍ ହେଉଛି ଗ୍ରେ କଲର୍, ସେଇଟା ଅଛି ହ୍ୱାଇଟ୍।
ZDI plus top model ଅଛି।
ଇଏ ଯାହା ଅଛି ସେ ସେଇଆ ଅଛି। ସେଟା ୟାଠୁ 20,000 ଟଙ୍କା ଅଧିକ ଅଛି। ସେଟା 8 ଲକ୍ଷ ଅଛି, ଏଇଟା 7 ଲକ୍ଷ 70 ଅଛି।
ଇଏ 7 ଲକ୍ଷ 70, ସେ 8 ଲକ୍ଷ, 30,000 ଟଙ୍କା ଅଧିକା ରହିବ।
ହଁ, 8 ଲକ୍ଷ ଅଧିକ ଅଛି।
କେବଳ ଖାଲି କଲର୍ ଡିଫରେନ୍ସ ନା ଆଉ କିଛି ଅଛି ଭାଇ?
କଲର୍ ଡିଫରେନ୍ସ, ସେଟା ZDI plus ଅଛି, ଏଇଟା ଖାଲି ZDI ଅଛି, ଏଇଟା ZDI plus ଅଛି।
ZDI plus ଭର୍ସନ୍ ଅଛି।
ଏଥିରେ ଆପଣଙ୍କର ପୁସ୍ ବଟନ୍ ପାଇବେନି, ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଆପଣ ରୁଫ୍ ଏସି ପାଇଯିବେ, ଆଲୟ ହ୍ୱିଲ୍ ଚାରିଟା ଆଲୟ ହ୍ୱିଲ୍ ପାଇଯିବେ, ଏୟାର ବ୍ୟାଗ୍ ଚାରିଟା ପାଇବେ ସେଥିରେ, ଏଥିରେ ଦୁଇଟା ପାଇବେ।
ଆଲୟ ହ୍ୱିଲ୍ ଦୁଇଟା ଯାକର ଆଭେଲେବଲ୍ ରହିବ, ଏୟାର ବ୍ୟାଗ୍। ତ ଇଏ କେତେ କହିଲେ? 7 ଲକ୍ଷ
ଏଇଟା ଅଛି 7 ଲକ୍ଷ 70, ସେଟା ଅଛି 7 ଲକ୍ଷ, ସେଟା ଅଛି 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା। ତ ସେଟା ଏଠି ଆଭେଲେବଲ୍ ଅଛି।
ହଁ, ସେଇଟା ଆମର ଆଜି ଆସିଯିବ ଗାଡ଼ି।
ତ ଆଜି ଆସିଯିବ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି ଭଡ଼ା ପର୍ପଜରେ, ହ୍ୱାଇଟ୍ କଲର୍କୁ ନିଶ୍ଚିତ ଭାବରେ ଚୁଜ୍ କରିପାରିବେ। ଯେମିତିକି 8 ଲକ୍ଷ ଟଙ୍କା ପଡ଼ିବ, ZDI plus version ପାଇବେ, ୱିଥ୍ ଫୁଲି ଫିଚର୍ସ ଲୋଡେଡ୍ ରହିବ। ଆଉ ମାଇଲେଜ୍ ଉପରେ କଥା ହେଇଗଲେ ଭାଇ, କେତେ କ'ଣ ମାଇଲେଜ୍ ଆସିବ?
ମାଇଲେଜ୍ ହେଲେ ଆପଣଙ୍କ 17-18 ଭଳିଆ ମାଇଲେଜ୍ ଦେବ ଆପଣଙ୍କର ଡିଜେଲ।
17-18 ଭଳିଆ ମାଇଲେଜ୍ ଆସିଯିବ, ଯେମିତିକି ଡିଜେଲ ଭର୍ସନ୍ ରହିଛି ଭାଇ କହିଲେ। ତ ଯଦି ଏପଟେ ଦେଖିବା, ତାହେଲେ ଆଉ ଗୋଟେ ପୁଣି ଡିମାଣ୍ଡେବଲ୍ ବାଲା ରହିଛି, ଯେମିତିକି ଆଜି ସ୍ୱସ୍ତିକ ମୋଟର୍ସରେ ସବୁ ଡିମାଣ୍ଡ ଗାଡ଼ି ରହିଛି, ଏସ୍କ୍ରସ୍ ମଡେଲ ରହିଛି ହ୍ୱାଇଟ୍ କଲର୍ରେ। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା 2018 ଲାଷ୍ଟ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଜେଟା ମଡ଼େଲ ଅଛି।
2018 ଲାଷ୍ଟ,
ଜେଟାରେ ବି ଆପଣ ସବୁ ଫିଚର୍ସ ପାଇଯିବେ, A to Z features ପାଇଯିବେ ଆପଣଙ୍କର ସବୁ ଫିଚର୍ସ।
ପାଖାପାଖି ସବୁ ଫିଚର୍ସ ମିଳିଯିବ।
ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇଯିବେ, ଚାରିଟା ହ୍ୱିଲ୍ ଆମର ଇଏ ଆମର ଆଲୟ ହ୍ୱିଲ୍ ପାଇଯିବେ।
ଆଲୟ ହ୍ୱିଲ୍ ପାଇଯିବେ,
ତାପରେ ଆପଣଙ୍କର ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ପଛରେ କ୍ୟାମେରା ପାଇଯିବେ, ସବୁ ଏଥିରେ ଅପଡେଟ୍ ଅଛି, ସବୁ ପାଇଯିବେ ଏଥିରେ।
ଅଟୋ ଫୋଲ୍ଡ ମିରର, ସବୁ ଫିଚର୍ସ ମିଳିଯିବ। ତ ଏବେ କଥା ହେଇଯିବା, ରନିଂ କେତେ ହେଇଛି ଭାଇ?
ରନିଂ ମାତ୍ର 32,000 ଚାଲିଛି ୱିଥ୍ ସୋରୁମ୍ ହିଷ୍ଟ୍ରି।
32,000 ମାତ୍ର, ଡିଜେଲ ଭେରିଏଣ୍ଟ, 32,000 ମାତ୍ର ଚାଲିଛି।
ହଁ, ଡିଜେଲ ଭେରିଏଣ୍ଟ ଅଛି।
ମାଇଲେଜ କେତେ ଆସିବ ଭାଇ?
ସ୍ମାର୍ଟ ହାଇବ୍ରିଡ୍ ମଡ଼େଲ ଏଇଟା ଆପଣଙ୍କର। ଏଇଟା ମାଇଲେଜ୍ ସେଇ ପାଖାପାଖି 16-17 ଭଳିଆ ମାଇଲେଜ୍ ଦେବ ଆପଣଙ୍କର।
16-17 ଭଳିଆ ମାଇଲେଜ ଆରାମସେ ଦେଇଦେବ। ତା ସହିତ ପ୍ରାଇସ୍ ଉପରେ କଥା ହେଲେ କେତେ?
ପ୍ରାଇସ୍ ଆମର ରଖିଛୁ 7,80,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି,
7,80,000 ଅଛି, ତାପରେ ନେଗୋସିଏସନ୍ ହେଇପାରିବ। ଯଦି ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡିଲ୍ କ୍ଲିୟର କରିପାରିବେ। ଫାଇନାନ୍ସ ସୁବିଧା ବି ଆଭେଲେବଲ୍ ହେଇଯିବ।
ହେଇପାରିବ।
କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଗାଡ଼ିଟିକୁ ନେଇପାରିବେ। ତ ଏପଟେ ଯଦି ଦେଖିବା, ପୁଣି ଆଉ ଗୋଟେ ବୋଲେରୋ ରହିଛି ମହିନ୍ଦ୍ରାର। ଇଏ ଭାଇ 7 ସିଟର ନା?
ହଁ, 7 ସିଟର, ଏଇଟା ZLX model ଅଛି। ଏଇଟା ବୋଲେରୋର ZLX variant ଅଛି।
ZLX model,
ଗାଡ଼ି ପୁରା ଦେଖୁଛନ୍ତି, ଗାଡ଼ି ପୁରା ଓରିଜିନାଲ୍ ପେଣ୍ଟ ଅଛି। ଗାଡ଼ିରେ ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ, ଖାଲି ନେବେ ଚଲେଇବେ। ଯେହେତୁ ZLX ଅଛି, ଟପ୍ ଏଣ୍ଡ ମଡ଼େଲ ZLXର ଆପଣଙ୍କର। ଆପଣ 2017 ଗାଡ଼ି ଅଛି। ଗାଡ଼ି ମାତ୍ର ଚାଲିଛି 60,000 ଗାଡ଼ି।
60,000 ମାତ୍ର ଚାଲିଛି।
ହଁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି ଆପଣଙ୍କର।
ଗୋଟେ ୟୁନିକ୍ କଲର୍ରେ ବି ମିଳିଯିବ।
ହଁ, ସେ ରେଟ୍ ଅଛି ସେଇ 5 60 70 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
ତା ସହିତ 5 60 ନା 70?
560 କରନ୍ତୁ, 560, 5 60।
ତ 5,60,000 ରେଟ୍ ଅଛି, ତା ଉପରେ ବି ନେଗୋସିଏସନ୍ ରହିବ। ତା ସହିତ ଫାଇନାନ୍ସ ହେଲେ କେତେ ଡିପି ଲାଗିବ?
ଫାଇନାନ୍ସିଆଲ ଆପଣଙ୍କୁ ସେଇ 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ
1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇଦେବେ। ତା ସହିତ ଯଦି ଆପଣମାନେ 31 ଅକ୍ଟୋବର ସୁଦ୍ଧା ନେଉଛନ୍ତି ଗାଡ଼ିକୁ, ଗିଫ୍ଟ ହାମ୍ପର୍ସ ନିଶ୍ଚିତ ଭାବରେ ଆପଣମାନେ ପାଇବେ ସ୍ୱସ୍ତିକ ମୋଟର୍ସ ତରଫରୁ।
ନିଶ୍ଚିତ।
ତ ଏପଟେ ଯଦି ଦେଖିବା, ନେକ୍ସଟ ଆଉ ଗୋଟେ ପୁଣି ସିଲଭର କଲର ରହିଛି ମହିନ୍ଦ୍ରାର ସ୍କର୍ପିଓ ମଡେଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା 2019ର ଗାଡ଼ି ଅଛି, ଏଇଟା S3 model ଅଛି ଗାଡ଼ି। ଗାଡ଼ି ଦେଖୁଛନ୍ତି, ଗାଡ଼ି କଣ୍ଡିସନ୍ ମାତ୍ର 41,000 ଚାଲିଛି। ଆପଣ କହିବେ ଏଇଟା ଆପଣଙ୍କର କମର୍ସିଆଲ କେମିତି ଏତେ କମ୍ ଚାଲିଲା, କିନ୍ତୁ ଗାଡ଼ି ବହୁତ କମ୍ ଚାଲିଛି। 41,000 ଗାଡ଼ି ଚାଲିଛି। ଚାରିଟା ଯାକ ଟାୟାର ଦେଖୁଛନ୍ତି, ପୁରା କମ୍ପାନୀ ଟାୟାର ଅଛି, ଆଜି ପର୍ଯ୍ୟନ୍ତ ଚେଞ୍ଜ ବି ହେଇନି।
ପାଖାପାଖି ଟାୟାର ବି ଆହୁରି 70% ଉପରେ ଅଛି।
ହଁ, ବହୁତ ବଢ଼ିଆ ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଆମ ରେଟ୍ ରଖିଛୁ ସେଇ 8 ଲକ୍ଷ 50 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ।
8 ଲକ୍ଷ 50 ଭଳିଆ ରେଟ୍ ଅଛି। ଭାଇ, ଫିଚର୍ସ ଉପରେ କଥା ଗଲେ କ'ଣ ରହିବ ଆ ଭିତରେ?
ଫିଚର୍ସ ହେଲେ S3ରେ ଆପଣଙ୍କର M2D engine ପାଇଯିବେ। ଯେହେତୁ ଆପଣଙ୍କର M2D engine ରହିବ, ମେଣ୍ଟେନାନ୍ସ କମ୍ ରହିବ, ମାଇଲେଜ୍ ପାଖାପାଖି 12-14 ଭଳିଆ ମାଇଲେଜ୍ ଦେବ, 14 15 ଭଳିଆ।
14 ଭଳିଆ ମାଇଲେଜ ଦେଇଦେବ ନାଇଁ?
ହଁ, ଗାଡ଼ି ମାଇଲେଜ୍ ଦେବ। ଗାଡ଼ି ଆପଣଙ୍କର କହିବାକୁ ଗଲେ ମାନେ ଏ ଗାଡ଼ି ଆପଣଙ୍କର 9 ସିଟର, 9 ଜଣ ଆପଣ ଆରାମସେ ବସିପାରିବେ ଗାଡ଼ିରେ।
9 ସିଟର ଗାଡ଼ି ପାଇଯିବେ। ତା ସହିତ ପ୍ରାଇସ୍ ଭାଇ ପୁଣି ଥରେ କହିବେ?
ପ୍ରାଇସ୍ ଅଛି 8 ଲକ୍ଷ 50, ତାପରେ ନେଗୋସିଏସନ୍ ହେବ।
8 ଲକ୍ଷ 50 ଅଛି, ଫାଷ୍ଟ ଓନର ନା?
ଫାଷ୍ଟ ଓନର
ତ ବୋଲେରୋର, ସରି, ତ ସ୍କର୍ପିଓର S3 ମଡେଲଟି ପାଇବେ 2019ର, 8 ଲକ୍ଷ
Scorpio S3 2019ର, 8,50,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି।
8 ଲକ୍ଷ 50 ହଜାର, ତାପରେ ନେଗୋସିଏସନ୍। ଫାଷ୍ଟ ଓନର ବି ଆପଣମାନେ ଗାଡ଼ିଟିକୁ ପାଇଯିବେ। ତ ନେକ୍ସଟ ଆଉ ଦୁଇଟା ମହିନ୍ଦ୍ରାର ବେଷ୍ଟ ଡିମାଣ୍ଡେବଲ୍ ବାଲା ଗାଡ଼ି ରହୁଛି, ପିକଅପ୍ ମଡେଲ ଦୁଇଟା ରହୁଛି, ଯେମିତିକି ଡାଲା ଗାଡ଼ି ଆପଣମାନେ ବହୁତ ସାରା ରିକ୍ୱାରମେଣ୍ଟ ଥିଲା। ତ ଭାଇ, ଏ ଦୁଇଟା ଡାଲା ଗାଡ଼ିର ଡିଟେଲ୍ସ କ'ଣ ରହିବ?
ଇଏ ଦୁଇଟା ଯାକ, ଗୋଟେ ହେଲା 19, ଗୋଟେ ହେଲା 20, ଦୁଇଟା ଯାକ ବହୁତ ବଢ଼ିଆ କଣ୍ଡିସନ୍ ଅଛି। 1.7 ଏକ୍ସଟ୍ରା ଲଙ୍ଗ୍ ଦୁଇଟା ଯାକ, ସେମ୍ ମଡ଼େଲ୍ ଦୁଇଟା ଯାକ, ଖାଲି ଗୋଟେ ଇୟର୍ ଡିଫରେନ୍ସ ରହୁଛି।
ସେମ୍ ମଡେଲ,
ନହେଲେ ଗାଡ଼ି ଦୁଇଟା ଗାଡ଼ି 20-25 ହଜାର ଚାଲିଛି। ଦୁଇଟା ଯାକର ପେପର ସବୁ ଅପଡ଼େଟ୍, ଏଥିରେ ଯେତିକି ସବୁ ଅପଡ଼େଟ୍, ସେଥିରେ ବି ସେତିକି ଅପଡ଼େଟ୍। ଗାଡ଼ି ଆପଣ ନେବେ ଖାଲି ଚଲେଇବେ, ଫାଷ୍ଟ ଓନର୍, ଦୁଇଟା ଫାଷ୍ଟ ଓନର୍, ନେବେ ଖାଲି ଚଲେଇବେ, ଗୋଟେ ଟଙ୍କା ଗାଡ଼ିରେ ଖର୍ଚ୍ଚ ନାହିଁ।
ଫାଷ୍ଟ ଓନର ନା?
ଖାଲି ରେଟ୍ ଡିଫରେନ୍ସ ରହିବ 20-30 ହଜାର ଡିଫରେନ୍ସ, ଯେହେତୁ 19-20 ମଡ଼େଲ୍ ଅଛି। 19ର 7 ଲକ୍ଷ 50, 20ର 7 ଲକ୍ଷ 80, ଏଇ ଦୁଇଟା ଡିଫରେନ୍ସ ରହିବ ବାସ୍। ଆଉ ନହେଲେ ଗାଡ଼ି ଦୁଇଟା ପୁରା ନୂଆ।
7 ଲକ୍ଷ 50, 7 ଲକ୍ଷ 80, 19 20 ପାଖାପାଖି ସେମ୍ ବି ରନିଂ, 25,000 ପାଖାପାଖି ବି ରନିଂ ହେଇଛି ନାଇଁ?
7 ଲକ୍ଷ 80, ସେମ୍ ସେମ୍ ଆଜ୍ଞା।
ତ ଦେଖିପାରୁଥିବେ, ଯଦି ଆପଣମାନେ ଡାଲା ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଦୁଇଟା ଗାଡ଼ି ଆପଣଙ୍କ ପାଖରେ ଅପସନ୍ ରହିବ। ସ୍ୱସ୍ତିକ ମୋଟର୍ସ ନିଜେ ଆସି ଭାଇଙ୍କ ସହିତ କଥା ହେଇ ସବୁ ଡିଲ୍କୁ କ୍ରାକ୍ କରିପାରିବେ। ୱିଥ୍ ତା ସହିତ ନେଗୋସିଏସନ୍ ସୁବିଧା ରହିବ। EMI ଭାଇ?
EMI ହେଇପାରିବ, 2 ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଲାଗିଯିବ ଆପଣଙ୍କର, ବାକି ରେଷ୍ଟ ଆମାଉଣ୍ଟ EMI ହେବ।
2 ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଇଦେଲେ ଆଉ ଯାହା ଅଛି ଫଣ୍ଡିଂ ହେଇଯିବ ନାଇଁ? ନେକ୍ସଟ ଆଉ ଗୋଟେ ପୁଣି ଆସୁଛି ମାରୁତି ସୁଜୁକିର ସୁଇଫ୍ଟ ମଡେଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା 2015 ଗାଡ଼ି ଅଛି, ଏଇଟା ସୁଇଫ୍ଟର VXI model ଅଛି, 2015 ଗାଡ଼ି।
Petrol model.
ହଁ, ପେଟ୍ରୋଲ ଭେରିଏଣ୍ଟ ଅଛି ଗାଡ଼ି, VXI model. ସେଥିରେ ଆପଣଙ୍କର ପାୱାର ଷ୍ଟିୟରିଂ ପାଇଯିବେ, ପାୱାର ୱିଣ୍ଡୋ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଇନବିଲ୍ଟ କମ୍ପାନୀ ଫିଟେଡ଼ ରହିବ। ଆପଣଙ୍କ ଚାରିଟା ଟାୟାର ପୁରା ଏଥିରେ ନୂଆ ପାଇଯିବେ। 50 40,000 ଗାଡ଼ି କିଲୋମିଟର ବି ଚାଲିଛି। ଗାଡ଼ି ବହୁତ ଭଲ ଭଲ ଅଛି କଣ୍ଡିସନ୍। 3,50,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
3.5 ଲକ୍ଷ ଟଙ୍କା ରେଟ୍ ଅଛି। କେବେକାର ଭାଇ କହିଲେ?
2015।
2015, ଫାଷ୍ଟ ଓନର ଆସିଯିବ?
ଫାଷ୍ଟ ଓନର, ସେକେଣ୍ଡ ଓନର ଅଛି, ସରି।
ତ ସେକେଣ୍ଡ ଓନର ପାଇଯିବେ। ତା ସହିତ ରନିଂ କେତେ ହେଇଛି?
ରନିଂ ସେଇ 40-45 ଭଳିଆ ଚାଲିଛି ଗାଡ଼ି।
40-45 ଭିତରେ ରନିଂ ହେଇଛି। ଭାଇ, ପ୍ରାଇସ୍ ଭିଉର୍ସକୁ ଆଉଥରେ କହିବେ।
ପ୍ରାଇସ୍ ଅଛି 3.5 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ହେବ।
ନେଗୋସିଏସନ୍ ରହିବ। ଫାଇନାନ୍ସ ଭାଇ?
ଫାଇନାନ୍ସ ହେଲେ ଆପଣଙ୍କୁ ସେଇ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଲାଗିଯିବ।
70-80 ହଜାର ଟଙ୍କା ଡିପି ଦେଇକି ଆରାମସେ ଗାଡ଼ିଟିକୁ ନେଇପାରିବେ। ତ ଏପଟେ ଯଦି ଦେଖିବା, ପୁଣି ଆଉ ଗୋଟେ ଆସୁଛି, ହୁଣ୍ଡାଇର ଗାଡ଼ିଟି ରହିଛି, i20 ମଡେଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ଗ୍ରାଣ୍ଡ i10 ଅଛି, 2018ର ଗାଡ଼ି ଅଛି, ସ୍ପୋର୍ଟସ୍ ଭେରିଏଣ୍ଟ ଅଛି ଖାଲି ଏଇଟା। ତାପରେ ଏଇଟା ଆପଣଙ୍କର ଚାଲିଛି ସେଇ 40, 46, 47 ହଜାର ଭଳିଆ କିଲୋମିଟର ବି ଚାଲିଛି। ଗାଡ଼ି ବହୁତ ଭଲ ଅଛି ଆପଣଙ୍କର, କିଛି ଖର୍ଚ୍ଚ ବି ନାହିଁ ଗାଡ଼ିରେ ଇନିସିଆଲି। ବର୍ତ୍ତମାନ ଗାଡ଼ି ଆମେ ରେଟ୍ ରଖିଛୁ ସେଇ 4,40,000 ଟଙ୍କା ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍।
4,40,000 ଅଛି, ତା ଉପରେ ନେଗୋସିଏସନ୍ ହେବ। ଯଦି ଭାଇ ନୂଆ ଉପରେ କଥା ହେବ, ନୂଆଠାରୁ କେତେ ଡିସକାଉଣ୍ଟରେ ମିଳିବ ଏଠି?
ନୂଆଟା ତ ଏଇଟା ପାଖାପାଖି ପଡ଼ିଯାଉଥିଲା, ସ୍ପୋର୍ଟସଟା ଆପଣଙ୍କୁ 7.5-8 ଲକ୍ଷ ଭଳିଆ ପଡ଼ିଯାଉଥିଲା। 7.5 ଲକ୍ଷ ଭଳିଆ ପଡ଼ିଯାଉଥିଲା।
ଏଠି କେତେ ମିଳିବ? 4 ଲକ୍ଷ?
4 ଲକ୍ଷ 40 ଅଛି, ତାପରେ ନେଗୋସିଏସନ୍।
4 ଲକ୍ଷ 40 ଅଛି, ତା ଉପରେ ନେଗୋସିଏସନ୍ ରହିବ। ଫାଇନାନ୍ସ ସୁବିଧା ତ ଆରାମସେ ଆଭେଲେବଲ୍ ହେଇଯିବ। ଡିପି କେତେ ଲାଗିବ?
ଡିପି ହେଲେ ସେ ଆପଣ ଲକ୍ଷରୁ ଲକ୍ଷେ କୋଡ଼ିଏ ତିରିଶ ହଜାର ଭଳିଆ।
ଲକ୍ଷରୁ?
ଲକ୍ଷେ କୋଡ଼ିଏ ତିରିଶ ହଜାର ଭଳିଆ।
ଲକ୍ଷେ କୋଡ଼ିଏ ତିରିଶ ହଜାର ଡିପି ଦେଇକି ଆରାମସେ ଗାଡ଼ିଟିକୁ ନେଇପାରିବେ। ତ ଏପଟେ ଯଦି ଦେଖିବା, ଆଉ ଗୋଟେ ପୁଣି ଜବରଦସ୍ତ ଲୁକ୍ ସହିତ ଟାଟାର ଟିଗର ମଡେଲଟି ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
2019ର ଗାଡ଼ି ଅଛି, ଏକ୍ସଜେଡ୍ ପ୍ଲସ୍ ମଡ଼େଲ୍। ଗାଡ଼ି ଦେଖୁଛନ୍ତି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। 50,000 କିଲୋମିଟର ଗାଡ଼ି ଚାଲିଛି ମାତ୍ର। ଗାଡ଼ି ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ଅଛି, 2019ର, 5,50,000 ଟଙ୍କା ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ।
50,000 କିଲୋମିଟର ଚାଲିଛି। 5,50,000 ରେଟ୍ ଅଛି, ତା ଉପରେ ଅଳ୍ପ କିଛି ନେଗୋସିଏସନ୍ ରହିବ। ଫାଇନାନ୍ସ ସୁବିଧା ଭାଇ?
ଫାଇନାନ୍ସ ସୁବିଧା ହେଇଯିବ।
କେତେ ଡିପି ଲାଗିବ?
ଡିପି ସେଇ ପାଖାପାଖି ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
ତ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଆପଣମାନେ ଟାଟା ଟିଗରଟିକୁ ନେଇପାରିବେ। ହ୍ୱାଇଟ୍ କଲରରେ ପାଇଯିବେ, ଯୋଉଟାକି ଡିମାଣ୍ଡ ଆହୁରି ଅଧିକ।
ଏକ୍ସଜେଡ୍ ପ୍ଲସ୍ ମଡେଲ।
ଏକ୍ସଜେଡ୍ ପ୍ଲସ୍ ଟପ୍ ମଡେଲ ପାଇଯିବେ। ପେଟ୍ରୋଲ ଭର୍ସନ ରହିବ। ମାଇଲେଜ ତଥାପି କେତେ?
ମାଇଲେଜ ଯାହା ବି ହେଲେ 16-17 ଭଳିଆ ମାଇଲେଜ।
16-17 ଭଳିଆ ଆରାମସେ ମାଇଲେଜ ପାଇଯିବେ। ତ ନେକ୍ସଟ ଯଦି ଏପଟେ ଦେଖିବା, ତାହେଲେ ଆଉ ଗୋଟେ ଫର୍ଡ ଫିଗୋ ରହିଛି ରେଡ୍ କଲରରେ। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଫିଗୋ ଏଇଟା 2014ର ମଡ଼େଲ୍ ଅଛି, ZXI model ଅଛି। ଏଇଟା ଆପଣଙ୍କର ଡିଜେଲରେ ରହିବ, 20 ଭଳିଆ ମାଇଲେଜ ଦେବ ଆପଣଙ୍କର। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। 2,30,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେବ।
2 ଲକ୍ଷ 30 ଅଛି, ତା ଉପରେ ନେଗୋସିଏସନ୍ ରହିବ। ତ ଏପଟେ ଯଦି ଦେଖିବା, ଆଉ ଗୋଟେ ହୁଣ୍ଡାଇର i10 ମଡେଲଟି ରହିଛି। ତ ୟାର ଇଅନ୍ ମଡେଲଟି ରହିଛି।
ଏଇଟା Eon ଟା ଅଛି।
ତ ୟାର ଭାଇ ଡିଟେଲ୍ସ କ'ଣ?
ଏଇଟା 2016 ମଡ଼େଲ୍ ଅଛି। ଏଇଟା ଇଅନ୍ ମ୍ୟାଗ୍ନା ପ୍ଲସ୍ ଅଛି ଗାଡ଼ି ଆପଣଙ୍କର। ଏଇଟା କାପା ଇଞ୍ଜିନ୍ ଅଛି, ମାନେ 1000 ସିସିର ଗାଡ଼ି ଇଞ୍ଜିନ୍ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। 45-35 ହଜାର ଗାଡ଼ି ଚାଲିଛି। 2,60,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
2,60,000 ଅଛି, ତା ଉପରେ ନେଗୋସିଏସନ୍ ହେବ। ଫାଇନାନ୍ସ ସୁବିଧା ଭାଇ?
ଫାଇନାନ୍ସ ସୁବିଧା ହେଇପାରିବ।
କେତେ ଡିପି ଲାଗିବ ଏଥିରେ?
ହଁ, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
60-70 ହଜାର ଡାଉନ୍ ପେମେଣ୍ଟ ଲାଗିବ। ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଯାହା ବି ହେଲେ 17-18 ଭଳିଆ ମାଇଲେଜ ଦେବ।
17-18 ଭଳିଆ ମାଇଲେଜ ପାଇଯିବେ। ହୁଣ୍ଡାଇର ରେଡ୍ କଲରର ଇଅନ୍ ପାଇବେ। ଆଉ ଗାଡ଼ି ତ ପୁରା A1 କଣ୍ଡିସନରେ ଅଛି। ନେବେ, ତେଲ ପକେଇବେ, ଚଲେଇବେ।
ଚଲେଇବେ।
ଏଥିରେ ବି ଭାଇ 5,000 ଟଙ୍କାର ଗିଫ୍ଟ ହମ୍ପର ମିଳିବ?
ସବୁଥିରେ।
ସବୁଥିରେ ମିଳିବ।
ସବୁଥିରେ।
ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ହ୍ୱାଇଟ୍ କଲର ୱାଗନ ଆର୍ ମଡେଲଟି ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ୱାଗନାର 2016ର ମଡ଼େଲ୍ ଅଛି।
First owner।
First owner ଗାଡ଼ି ଅଛି। ଗାଡ଼ି 46,000 ଗାଡ଼ି ଚାଲିଛି, 42,000 ଗାଡ଼ି ଚାଲିଛି।
42,000 ଚାଲିଛି।
ହଁ, 42,000 ଚାଲିଛି ଗାଡ଼ି ଆମର। VXI model ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍। ଗାଡ଼ି ଆମେ ରେଟ୍ ରଖୁଛୁ ସେ 3,40,000 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
3,40,000 ଭଳିଆ ରେଟ୍ ଅଛି, ତା ଉପରେ ନେଗୋସିଏସନ୍ ହେବ। ଫାଇନାନ୍ସ ହେଇଯିବ? ଅରିଜିନାଲ ପେଣ୍ଟ ନା ଭାଇ?
ଓରିଜିନାଲ ପେଣ୍ଟ ଅଛି।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
କେତେ କ'ଣ ଡିପି ଲାଗିବ?
70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ହେଇପାରିବ।
ମାତ୍ର 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ନେଇପାରିବେ। ମାରୁତି ସୁଜୁକିର ୱାଗନର ହ୍ୱାଇଟ୍ କଲରରେ ମଡେଲଟି ପାଇଯିବେ ଆଉ ସ୍ୱସ୍ତିକ ମୋଟର୍ସରେ ଆଭେଲେବୁଲ୍ ରହିଛି। ତ ନେକ୍ସଟ ଦେଖିବା, ଆଉ ଗୋଟେ ଆସିଯିବ ଅଲ୍ଟୋ ମଡେଲଟି ରେଡ୍ କଲରରେ। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି 2018ର ଗାଡ଼ି ଅଛି, Alto 800 LXI model ହେବ। ସେଇଟା ମାତ୍ର 20,000 ଚାଲିଛି ଗାଡ଼ି।
LXI model।
ହଁ, ଦୁଇ ତିନି ସରି 2,95,000 ଟଙ୍କା ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ।
2,95,000 ରେଟ୍। ରନିଂ ଭାଇ କେତେ କ'ଣ ହେଇଛି?
ରନିଂ ସେ 20-25 ହଜାର ଭଳିଆ ଚାଲିଛି।
25,000 ସମଥିଙ୍ଗ ରନିଂ ହେଇଛି। 25,000 ସମଥିଙ୍ଗ ଗାଡ଼ିଟି ରନିଂ ହେଇଛି। ରେଡ୍ କଲରରେ ପାଇଯିବେ 2 ଲକ୍ଷ
ଦୁଇ ଲକ୍ଷ ଦି ସରି ଦୁଇ ଲକ୍ଷ ପଞ୍ଚାନବେ ହଜାର
95। 2,95,000 ରେଟ୍ ରହିବ, ତା ଉପରେ ବି ଅଳ୍ପ କିଛି ଭାଇ ନେଗୋସିଏସନ୍ କରିବେ।
କରିଦେବି।
ଭାଇ, ଯେଉଁମାନେ ଆମ ଚ୍ୟାନେଲ ତରଫରୁ ଆସୁଛନ୍ତି, ତାଙ୍କ ପାଇଁ କିଛି?
ତାଙ୍କ ପାଇଁ ଏକ୍ସଟ୍ରା ନେଗୋସିଏସନ୍ ହେବ, କିନ୍ତୁ କହିବେ ଯେ ମୁଁ ଏଇ ଚ୍ୟାନେଲରୁ ଆସିଛି ବୋଲି, ତାହେଲେ ଆମେ ନେଗୋସିଏସନ୍।
ଚ୍ୟାନେଲ ନାଁ କହିଲେ ନିଶ୍ଚିତ ଭାବରେ ଏକ୍ସଟ୍ରା ନେଗୋସିଏସନ୍ ପାଇବେ।
ନିଶ୍ଚିତ।
ତା ସହିତ ଯଦି ଆପଣମାନଙ୍କ ମାନେ ଗାଡ଼ି ଉପରେ ସେତେ ବି ଏକ୍ସପିରିଏନ୍ସ ନାହିଁ, ମେକାନିକ ଆଣିକି ଡକେଇକି ବି ଆରାମସେ ଗାଡ଼ିକୁ ଦେଖେଇ ପାରିବେ।
ଦେଖେଇ ପାରିବେ, କିଛି ଅସୁବିଧା।
ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ପୁଣି ସେ ଅଲ୍ଟୋ ରହିଛି ରେଡ୍ କଲରରେ। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି ସେଇ 2018ର ଗାଡ଼ି ଅଛି।
ଇଏ ବି ସେ 18?
ହଁ, ସେଇ ସେମ୍। ଇଏ ସିଏ ଯାହା ଇଏ ସେଇଆ, ଖାଲି ନମ୍ବର ଅଲଗା, ନହେଲେ ଆଉ ବାକି ସବୁ ସେମ୍। ଏଇଟା ବି ସେମ୍ ରେଟ୍ 295 ଅଛି। ଏଇଟା ବି ସେଇ ଏକା ଚାଲିଛି, ସେଇ 30,000 32,000 କିଲୋମିଟର ଚାଲିଛି।
ଇଏ ବି ସେଇ ସେମ୍ ରହିବ?
ସେମ୍।
ସବୁ ପ୍ରାଇସ୍ ବି ସେମ୍?
295।
295। ଇଏ ବି ନେଗୋସିଏସନ୍ କିଛି ଟିକେ କରିବେ ଯଦି ଆପଣମାନେ ଆମ ଚ୍ୟାନେଲ ନାଁ କହୁଛନ୍ତି।
ନିଶ୍ଚିତ।
ତ ନେକ୍ସଟ ଦେଖିବା, ଆଉ ଦୁଇଟା ପୁଣି ଗ୍ରେ କଲରରେ ଅଛି ସେଇ ଅଲ୍ଟୋ ମଡେଲ। ତ ୟାର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା 2019ର VXI model ଅଛି। ଏଇଟା ଅଛି 2019ର LXI model.
ଇଏ LXI?
ଇଏ VXI।
Same year କିନ୍ତୁ LXI।
Same year, LXI, VXI। ଏଇଟା ଆମେ ରେଟ୍ ରଖିଛୁ 3 ଲକ୍ଷ 10, ସେଇଟା ବି 3 ଲକ୍ଷ 10 ଅଛି।
ଦୁଇଟା ସେମ୍ ଅଛି, ଖାଲି LXI VXI difference ରହିବ। ଏଇଟା ବି 3 ଲକ୍ଷ 10, ସେଟା ବି 3 ଲକ୍ଷ 10।
ତ ଏଥିରେ ରନିଂ କେତେ ହେଇଛି?
ତାପରେ ନେଗୋସିଏସନ୍ ଅଛି।
ଏଥିରେ ରନିଂ କେତେ ହେଇଛି?
ଇଏ ବି ସେଇ ଚାଲିଛି 28,000 କିଲୋମିଟର, ସିଏ ବି ଚାଲିଛି 27, 26, 27 ହଜାର ଭଳିଆ ଚାଲିଛି।
26-27 ହଜାର। ତ ଭାଇ, ପ୍ରାଇସ୍ର ମାନେ ଏତେ ଡିଫରେନ୍ସ କ'ଣ ପାଇଁ?
ସେଇ 3 ଲକ୍ଷ 10 ଦୁଇଟା ଆଗ, ମାନେ VXI ଇଏ ଭିତରେ କହୁଛନ୍ତି ତ, VXI ଭିତରେ କିଛି ଡିଫରେନ୍ସ ନାହିଁ।
ହଁ,
ସେଇଥିପାଇଁ ଆମେ ତଥାପି ସେଥିଲାଗି ଆମେ ଗୋଟେ ରେଟ୍ ରଖିଦେଇଛୁ।
ବେଶୀ ବି ଡିଫରେନ୍ସ ନଥାଏ ତଥାପି। ଗୋଟେ ରେଟ୍ ରଖାହେଇଛି।
ହଁ,
ନିଶ୍ଚିତ ଭାବରେ ଯଦି ଆସୁଛନ୍ତି, ଅନ୍ ଟେବୁଲରେ ଡିସକାଉଣ୍ଟ କରିକି ନିଶ୍ଚିତ ଭାବରେ ଗାଡ଼ିକୁ ନେଇପାରିବେ। ତା ସହିତ 5,000 ଟଙ୍କାର ଗୋଟେ ଗିଫ୍ଟ ହ୍ୟାମ୍ପର ବି ପୁରା ଫ୍ରିରେ ପାଇବେ ଟିଲ୍ 31 ଅକ୍ଟୋବର।
ଗିଫ୍ଟ ହ୍ୟାମ୍ପର ବି ପାଇପାରିବେ। ଅକ୍ଟୋବର।
ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସ୍ୱସ୍ତିକ ମୋଟର୍ସର କଲେକ୍ସନ୍। ଦେଖିପାରିଲେ କି ଲୋ ବଜେଟ୍ଠୁ ଆରମ୍ଭ କରି ହାଇ ବଜେଟ୍ ପର୍ଯ୍ୟନ୍ତ ସବୁ ଡିମାଣ୍ଡେବଲ୍ ବାଲା ଗାଡ଼ି ଆଜି ଆମେ ଦେଖିଲେ। ତା ସହିତ ଆମ ସହିତ ଥିଲେ ଆଜି ଅମିତ ଭାଇ। ଅମିତ ଭାଇ, ଆଉ ଥରେ ଲୋକେସନଟା ବି କୁହନ୍ତୁ।
ଲୋକେସନ୍ ଆମର ଗୋଟିଏ ଲୋକେସନ୍, ପଳାଶୁଣି ସତ୍ୟବିହାର। ସତ୍ୟବିହାର ସେ ରିଲାଏନ୍ସ ଫ୍ରେଶ୍ ହେଉଛି ଲ୍ୟାଣ୍ଡମାର୍କ। ପୁରା ସିଧା ପଳେଇ ଆସିବେ, ଲେଫ୍ଟ ସାଇଡ଼୍ରେ ସ୍ୱସ୍ତିକ ମୋଟର। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ନମ୍ବର ଫ୍ଲାସ୍ ହେଉଛି, ମୋତେ କଲ୍ କରନ୍ତୁ।
ଯଦି ବି କିଛି ପ୍ରୋବ୍ଲେମ୍ ହେବ, ନମ୍ବର ଫ୍ଲାସ୍ ହେଉଛି, କଲ୍ କରିବେ। ତା ପୂର୍ବରୁ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପର୍ଯ୍ୟନ୍ତ ରହିଲୁ ସ୍ୱସ୍ତିକ ମୋଟର୍ସ ତରଫରୁ ଅମିତ ଭାଇ, ମୁଁ ରିତିକ ସୁପର। ନମସ୍କାର।